ସର୍ବପ୍ରଥମେ ଏହି ରେଡ୍ କଲର ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଏହି ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଆପଣ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଦେନ୍ ଆପଣ ଭିଡ଼ିଓ ଲିଷ୍ଟ ଯାଇ ରିସେଣ୍ଟ ଭିଡ଼ିଓ ସବୁ ଚେକ୍ କରିପାରିବେ, ନଚେତ୍ ପ୍ଲେ ଲିଷ୍ଟ ଯାଇ ମଧ୍ୟ ଡିଫରେଣ୍ଟ ପ୍ଲେ ଲିଷ୍ଟ ଚେକ୍ କରି ଆପଣ ନିଜ ପସନ୍ଦ ମୁତାବକ ଭିଡ଼ିଓକୁ ଦେଖିପାରିବେ।
ନମସ୍କାର, ମୁଁ ନିରଞ୍ଜନ, ଦକ୍ଷତା ଇନଷ୍ଟିଚ୍ୟୁଟ୍ର ଏହି ଅନଲାଇନ୍ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ତ୍ରିକୋଣମିତିର ଅନୁଶୀଳନୀ 4ର ଏର ଅନ୍ତର୍ଗତ 8 ନମ୍ବରକୁ ସମାଧାନ କରିବା। ତ ପୂର୍ବ ଭିଡ଼ିଓ ଗୁଡ଼ାକ ଯଦି ଦେଖିନାହ, ଡେସ୍କ୍ରିପସନରେ ତାର ଲିଙ୍କ୍ ଅଛି, ତ ସେ ସମସ୍ତ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ 8 ନମ୍ବରରେ ଫାର୍ଷ୍ଟ ବିଟ୍ କ'ଣ ଅଛି ଦେଖିବା। ତ ଫାର୍ଷ୍ଟ ବିଟ୍ କ୍ୱେଶ୍ଚିନ୍ ଅଛି କ'ଣ ଦେଖ, cos square 135 degree minus 2 sin square 180 degree plus 3 cot square 150 degree minus 4 tan square 120 degree equal minus 5/2। ତ ଏଇଟାକୁ ଆମେ ପ୍ରମାଣ କରିବାକୁ ପଡ଼ିବ। ତ ୟାକୁ ଯଦି ଆମେ ସଲ୍ଭ କରିବା, ଇକ୍ୱାଲ୍ ଟୁ ମାଇନସ୍ 5/2 ଆସିବାକୁ ପଡ଼ିବ। ତ ଆମେ ଏଠି କ'ଣ କରିବା? ପ୍ରଥମେ LHS ନେଇଯିବା। ଠିକ୍ ଅଛି। ତ LHS ରେ କ'ଣ ଅଛି? ତ ଏଇ ପାର୍ଟଟାକୁ ଲେଖିଦେବା ଆମେ, cos square 135 degree minus 2 sin square 180 degree plus 3 cot square 150 degree minus 4 tan square 120 degree। ତ ଏତିକି ଅଛି। ଏବେ ଦେଖ ଆମେ କ'ଣ କରିବା, cos square 135 degree. ତ cos 135 degree ମୂଲ୍ୟ କେତେ ଅଛି ନା ମାଇନସ୍ 1 ବାଇ ରୁଟ୍ 2 ଅଛି। Cos 135 ମୂଲ୍ୟ ହେଉଛି ମାଇନସ୍ 1 ବାଇ ରୁଟ୍ 2। ଯେହେତୁ ସ୍କୋୟାର କହିଛି, ତ ୟାର ଆମେ ସ୍କୋୟାର କରିଦେବା। ଠିକ ଅଛି। ତାପରେ ଅଛି କ'ଣ? ମାଇନସ୍ 2 ଇଣ୍ଟୁ ସାଇନ୍ ସ୍କୋୟାର 180 ଡିଗ୍ରୀ। ତ ସାଇନ୍ 180 ଡିଗ୍ରୀର ମୂଲ୍ୟ 0 ଅଛି, ତେଣୁ ତାର ସ୍କୋୟାର ଅଛି, ତ 0କୁ ଆମେ ସ୍କୋୟାର କରିଦେବା ବା ଖାଲି 0 ପକେଇଲେ ମଧ୍ୟ ଏଠି ହେଇଯିବ। ତ ଏବେ ଆମେ କ'ଣ କରିବା? ପ୍ଲସ୍ ଏଠି 3କୁ 3 ରଖିଦେବା। ଦେନ୍ କ'ଣ ଅଛି? କଟ୍ ସ୍କୋୟାର 150 ଡିଗ୍ରୀ। ତ କଟ୍ 150 ଡିଗ୍ରୀର ମୂଲ୍ୟ କେତେ ଅଛି? ଏଇଠି ଅଛି କେତେ ହବ? ରୁଟ୍ 3। ତ ମାଇନସ୍ ରୁଟ୍ 3 ହବ ଇଏ, ତ ମାଇନସ୍ ରୁଟ୍ 3ର ସ୍କୋୟାର। ଠିକ୍ ସେହିପରି ମାଇନସ୍ 4 ଅଛି, ତାପରେ ଅଛି ଟେନ୍ ସ୍କୋୟାର 120। ତ ଟେନ୍ 120ର ମୂଲ୍ୟ କେତେ? ମାଇନସ୍ ରୁଟ୍ 3। ତ ଏଇଠି ମଧ୍ୟ ଲେଖିଦେବା ମାଇନସ୍ ରୁଟ୍ 3। ଯେହେତୁ ତାର ସ୍କୋୟାର ଅଛି, ତ ଏଇଠି ମଧ୍ୟ ଆମେ ଲେଖିଦେବା ସ୍କୋୟାର। ତ ଏବେ ଦେଖ କ'ଣ କରିବା। ଏଇଠି ଅଛି ଦେଖ ମାଇନସ୍ 1 ବାଇ ରୁଟ୍ 2ର ସ୍କୋୟାର, ଅର୍ଥାତ୍ କ'ଣ ମାଇନସଟା ପ୍ଲସ୍ ହେଇଯିବ। ଦେନ୍ 1ର ସ୍କୋୟାର 1 ହେଲା, ରୁଟ୍ 2ର ତାର ସ୍କୋୟାର କଲେ କ'ଣ ହେଇଯିବ? ଖାଲି 2 ହେଇଯିବ ଏଠି। ଦେନ୍ କ'ଣ ହବ? ମାଇନସ୍ 2 ଇଣ୍ଟୁ 0 ସ୍କୋୟାର କଲେ କେତେ? 0 ହବ। ତ 0କୁ 2ରେ ଗୁଣିଲେ ସେ 0 ପ୍ଲସ୍, ଅର୍ଥାତ୍ ଆମେ 0 ଲେଖିଲେ ହବ, ନ ଲେଖିଲେ ମଧ୍ୟ ହବ। ତ ୟାକୁ ଆମେ ଛାଡ଼ିଦେବା। ଦେନ୍ ପ୍ଲସ୍ କ'ଣ ଅଛି ଏଠି ନା ମାଇନସ୍ 3ର ମାଇନସ୍ ରୁଟ୍ 3ର ସ୍କୋୟାର, ତ ମାଇନସଟା ପ୍ଲସ୍ ହେଇଯିବ। ଦେନ୍ ରୁଟ୍ 3ର କେତେ ହବ? ସ୍କୋୟାର କଲେ ଖାଲି 3 ହେଇଯିବ। ତ ଏଇଠି କେତେ ପ୍ଲସ୍ ହେଲା? 3 ଇଣ୍ଟୁ 3। ଦେନ୍ ମାଇନସ୍ 4 ଅଛି ଏଠି। ଏବେ କ'ଣ କରିବା ଦେଖ, ମାଇନସ୍ ରୁଟ୍ 3ର ସ୍କୋୟାର କଲେ କ'ଣ ଯିବ? ଇଏ ମଧ୍ୟ ପ୍ଲସ୍ 3 ପଳେଇ ଆସିବ। ଏଇଠି କ'ଣ ହେଲା ଦେଖ, ତାପରେ 1 ବାଇ 2 ପ୍ଲସ୍ 3 ତିରିକି 9 ମାଇନସ୍ କେତେ ହେଲା? 4 ତିରିକି 12। ଏବେ ଦେଖ କ'ଣ କରିବା, 1 ବାଇ 2, ଇଏ 9ରୁ 12 ଗଲେ କେତେ ରହିବ? 9ରୁ 12 ରହିଲେ ଆଉ ଗଲେ କେତେ ରହିବ? ମାଇନସ୍ 3 ହେଲା। ଏବେ ଆମେ କ'ଣ କରିବା? ଆକୁ ଭଗ୍ନାଂଶ ଫେଡ଼ାଣ କରିଦେବା। ତ ଇଏ କ'ଣ ହେଇଯିବ ଦେଖ, ଲସ୍ ପଳେଇ ଆସିଲା କେତେ? 2। ଦେନ୍ ଇଏ କେତେ ଯିବ? 2 କି 2 ଡିଭାଇଡ୍ କଲେ 1 ହେଲା, ତ 1 1 1 ମାଇନସ୍ ଇଏ 3କୁ 2 ଗୁଣିଲେ କେତେ ହେଲା? 6। ତ ଠିକ ଅଛି। ଏବେ କ'ଣ ହେଇଯିବ ଦେଖ, 1ରୁ 6 ଗଲେ କେତେ ହେଇଯିବ? ଇଏ ଏଇ ମାଇନସ୍ 5 ବାଇ 2। ତ ମାଇନସ୍ 5 ବାଇ 2 ଆଣିବାକୁ ଆସିଲା, ତ ପଳେଇ ଆସିଲା। ଠିକ ଅଛି। ତ ଏଇଟା ଆମେ କ'ଣ କରିଦେବା? ଯେହେତୁ LHS RHS same ହେଇଲା, ତ ଲେଖିଦେବା ଆମେ, ତ ଇଏ ହେଲା RHS, ଏ ଲେଖିଦେବା ପ୍ରୁଭଡ। ଠିକ ଅଛି। ତ ଇଏ ଥିଲା ଫାର୍ଷ୍ଟ ବିଟ୍। ଏବେ ଆମେ ଦେଖିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ରେ କ୍ୱେଶ୍ଚିନ୍ ଦେଖ, cot 30 degree into tan 135 degree into tan 150 degree into tan 45 degree is equal to 1 ହେବାକୁ ପଡ଼ିବ। ତ ଏଇଠି ଆମେ କ'ଣ କରିବା? ପ୍ରଥମେ LHS ନେଇଯିବା। ଠିକ ଅଛି। ତ LHS ରେ କ'ଣ ଅଛି ଦେଖ, ପ୍ରଥମେ ଏଇଠି ଲେଖିଦେବା cot 30 degree into tan 135 degree into tan 150 degree into tan 45 degree। ଠିକ ଅଛି। ତ ଏଠି ଦେଖ, ପ୍ରଥମେ କ'ଣ କରିବା? Cot 30 ଡିଗ୍ରୀର ମୂଲ୍ୟ କେତେ ଅଛି? ରୁଟ୍ 3 ଅଛି, ପକାଇଦେବା ଏଠି ରୁଟ୍ 3। ଠିକ ଅଛି। ଇଣ୍ଟୁ ଟେନ୍ 135 ଡିଗ୍ରୀର ମୂଲ୍ୟ କେତେ ହେବ? ମାଇନସ୍ 1 ହେଇଯିବ ଏଠି, ତ ମାଇନସ୍ 1 ରହିଲା। ଇଣ୍ଟୁ ଟେନ୍ 150 ଡିଗ୍ରୀ କେତେ ହେଇଯିବ? ଇଏ ହେଇଯିବ ମାଇନସ୍ 1 ବାଇ ରୁଟ୍ 3 ହେଇଯିବ। ଠିକ ଅଛି। ଇଣ୍ଟୁ ଟେନ୍ 45 ଡିଗ୍ରୀର ମୂଲ୍ୟ କେତେ ହେବ? 1 ହେଇଯିବ। ତ ଏବେ ଦେଖ କ'ଣ କରିବା, ଏଇଠି ଦେଖ ରୁଟ୍ 3 ଅଛି, ତ ରୁଟ୍ 3 କୁ ଏଇଠି ଅଛି କ'ଣ ଦେଖ, 1 ବାଇ ରୁଟ୍ 3 ଅଛି, ତ ଏଇଠି ରୁଟ୍ 3 କୁ ଏଇଠି ରୁଟ୍ 3 କ୍ୟାନସେଲ ହେଲା। ଠିକ ଅଛି। ରହିଲା କେତେ ଏଇଠି? ମାଇନସ୍ 1 ମାଇନସ୍ 1, ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତ ଏଇ ସବୁ ଜାଗା ମୂଲ୍ୟ ଯଦି 1 ଗୁଣିଦେବା, ତ କ'ଣ ହେଇଯିବ? 1 ହିଁ ପଳେଇ ଆସିବ। ଠିକ ଅଛି। ତ ଏଇଠି 1 1 1 ହେଲା, ତ ଇଏ ପଳେଇ ଆସିଲା କେତେ? RHS। ତ LHS RHS ସମାନ ହେଲା, ତ ଲେଖିଦେବା ଆମେ ପ୍ରୁଭଡ। ତ ଇଏ ଥିଲା ସେକେଣ୍ଡ ବିଟ୍। ଏବେ ଆମେ ଯିବା ଥାର୍ଡ ବିଟ୍। ତ ଥାର୍ଡ ବିଟ୍ରେ କ୍ୱେଶ୍ଚିନ୍ କ'ଣ ଅଛି ଦେଖ, Sec square 180 degree plus tan 150 degree by cosec square 90 degree plus cot 120 degree is equal to 1 ହେବାକୁ ପଡ଼ିବ। ତ ଏଠି ଆମେ କ'ଣ କରିବା? ପ୍ରଥମେ LHS ନେଇଯିବା, ଠିକ ଅଛି। ତ LHS ରେ କ'ଣ ଅଛି ଦେଖ। ତ sec square 180 degree plus tan 150 degree by cosec square 90 degree plus cot 120 degree। ତ ଏବେ ଦେଖ ପିଲା, ଆମେ କ'ଣ କରିବା? ଏଇ ଯୋଉ sec square 180 degree ଅଛି, ତ sec 180 degree ମୂଲ୍ୟ କେତେ ହବ? 1 ହବ, ଠିକ ଅଛି। ତ କେତେ ହେଲା ଇଏ? ଇଏ ହେଲା କେତେ? ସରି, ଇଏ ହବ ମାଇନସ୍ 1। ତ ମାଇନସ୍ 1 ର ଇଏ କେତେ ହେଲା? ସ୍କୋୟାର ହେଲା। ଦେନ୍ କ'ଣ ହବ? ପ୍ଲସ୍ ଟେନ୍ 150 ଡିଗ୍ରୀ। ତ ଟେନ୍ 150 ଡିଗ୍ରୀ ମୂଲ୍ୟ କେତେ ହବ? ମାଇନସ୍ 1 ବାଇ ରୁଟ୍ 3, ଠିକ ଅଛି। ବାଇ କ'ଣ ହବ ଦେଖ, କୋସେକ୍ ସ୍କୋୟାର 90 ଡିଗ୍ରୀ। ତ ୟାର ମୂଲ୍ୟ ହବ କେତେ? 1 ହବ, ଯେହେତୁ ସ୍କୋୟାର ଅଛି ତ 1 ର ସ୍କୋୟାର ହେଲା। ଦେନ୍ ପ୍ଲସ୍ କଟ୍ 120 ଡିଗ୍ରୀ। ତ ୟାର ମଧ୍ୟ ମୂଲ୍ୟ କେତେ ହବ? ମାଇନସ୍ 1 ବାଇ ରୁଟ୍ 3। ତ ଏବେ ଦେଖ ଆମେ କ'ଣ କରିବା। ଏଇଠି ଦେଖ, ମାଇନସ୍ 1 ର ସ୍କୋୟାର କ'ଣ ହେଲା? ପ୍ଲସ୍ 1 ହେଲା। ତ ଇଏ ପ୍ଲସ୍ ମାଇନସ୍ ଆକୁ ଯଦି ଗୁଣି ଦେଲା ତ ଇଏ ମାଇନସ୍ ହେଲା। ତ ଇଏ କ'ଣ ହେଲା? 1 ବାଇ ରୁଟ୍ 3 ବାଇ ଏଇଠି ମଧ୍ୟ କ'ଣ ହେଲା? 1, ଇଏ ମଧ୍ୟ ମାଇନସ୍ ହେଲା, 1 ବାଇ ରୁଟ୍ 3। ତ ଏବେ ଦେଖ, ଲବ ହର ପୁରା ସେମ୍ ଅଛି, ତ ୟାକୁ କ୍ୟାନସେଲ କରିଦେବା। ଆନ୍ସର ପଳେଇ ଆସିଲା 1। ତ 1 ଆସିବାକୁ କୁହାଯାଇଥିଲା, 1 ପଳେଇ ଆସିଲା। ତ ଏଠି ଲେଖିଦେବା ଆମେ କ'ଣ? RHS proved। ତ ଏବେ ଆମେ ଦେଖିବା ଫୋର୍ଥ ବିଟ୍। ତ ଫୋର୍ଥ ବିଟ୍ରେ କ'ଣ କ୍ୱେଶ୍ଚିନ୍ ଅଛି ଦେଖ। Sin square 135 degree plus cos square 120 degree minus sin square 120 degree plus tan square 150 degree is equal to 1 by 3 ହେବ। ତ ଏଇଠି ଆମେ କ'ଣ କରିବା? ପ୍ରଥମେ LHS ନେଇଯିବା, ଠିକ ଅଛି। ତ LHS ରେ କ'ଣ କ୍ୱେଶ୍ଚିନ୍ ଅଛି ଲେଖିଦେବା। Sin square 135 degree plus cos square 120 degree minus sin square 120 degree plus tan square 150 degree। ତ ଏବେ ଦେଖ ଆମେ କ'ଣ କରିବା। ତ sin 135 ଡିଗ୍ରୀର ମୂଲ୍ୟ କେତେ ହେବ? ତ sin 135 ଡିଗ୍ରୀର ମୂଲ୍ୟ ହେଉଛି କେତେ? 1 ବାଇ ରୁଟ୍ 2। ତ ଯେହେତୁ ତାର ସ୍କୋୟାର କୁହାଯାଇଛି, ତ ଏଠି ଆମେ ସ୍କୋୟାର କରିଦେଲେ। ଦେନ୍ କ'ଣ ଅଛି? ପ୍ଲସ୍ ଏଇଠି ଅଛି କେତେ? Cos square 120 degree. ତ cos 120 ଡିଗ୍ରୀର ମୂଲ୍ୟ କେତେ ହେବ? Cos 120 degree ମୂଲ୍ୟ ହେବ କେତେ? 1 ବାଇ 2, ଠିକ ଅଛି, ମାଇନସ୍ 1 ବାଇ 2। ତ ମାଇନସ୍ 1 ବାଇ 2 ର ଏତିକିର ହୋଲ୍ ସ୍କୋୟାର ଅଛି, ତ 1 ବାଇ ମାଇନସ୍ 1 ବାଇ 2 ର ହୋଲ୍ ସ୍କୋୟାର। ତାପରେ କ'ଣ ଅଛି ଦେଖ, ମାଇନସ୍ sin 120 degree. ତ sin 120 ଡିଗ୍ରୀର ମୂଲ୍ୟ କେତେ ହେବ? Sin 120 degree ମୂଲ୍ୟ ହେଉଛି କେତେ? ରୁଟ୍ 3 ବାଇ 2। ତ ଏଇଠି କେତେ ହେଲା? ରୁଟ୍ 3 ବାଇ 2 ର ହୋଲ୍ ସ୍କୋୟାର, ଠିକ ଅଛି। ତାପରେ କ'ଣ ହବ ଦେଖ, ପ୍ଲସ୍ ଟେନ୍ ସ୍କୋୟାର 150 ଡିଗ୍ରୀ। ତ ଟେନ୍ 150 ଡିଗ୍ରୀ ମୂଲ୍ୟ କେତେ? 1 ବାଇ ରୁଟ୍ 3 ମାଇନସ୍ 1 ବାଇ ରୁଟ୍ 3 ର ହୋଲ୍ ସ୍କୋୟାର। ତ ଟେନ୍ 150 ଡିଗ୍ରୀ ମୂଲ୍ୟ ଯେହେତୁ ମାଇନସ୍ 1 ବାଇ ରୁଟ୍ 3 ହେଲା, ତ ସ୍କୋୟାର ଅଛି, ତ ସ୍କୋୟାର ପଡ଼ିଲା। ଏବେ ଆମେ କ'ଣ କରିବା ଦେଖ, ଏଠି is equal to ଏଠି କ'ଣ ହେଲା? 1 ବାଇ ରୁଟ୍ 2 ର ସ୍କୋୟାର ହେବ, ତ ଇଏ କେତେ ହେଇଯିବ? 1 ବାଇ ଖାଲି 2 ହେଇଯିବ ଏଠି। ସେମିତି ପ୍ଲସ୍ ଏଇଠି ମଧ୍ୟ କ'ଣ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତ ଇଏ ମଧ୍ୟ 1 ବାଇ 2 ଦୁଗୁଣେ 4 ହେଲା, ଠିକ ଅଛି। ଏବେ ଦେଖ କ'ଣ କରିବା, ମାଇନସ୍ ଏ ରୁଟ୍ 3 ବାଇ 2 ର ହୋଲ୍ ସ୍କୋୟାର କଲେ କେତେ ହେଇଯିବ? 3 ବାଇ ଇଏ 2 ର ସ୍କୋୟାର 4 ହେଇଯିବ। ଦେନ୍ ପ୍ଲସ୍ ଇଏ ମାଇନସ୍ 1 ବାଇ ରୁଟ୍ 3 କେତେ ହେବ? ମାଇନସ୍ଟା ପ୍ଲସ୍ ହେଇଯିବ, ସେମିତି 1 ବାଇ 3 ହେଇଯିବ। ବୁଝିପାରିଲ? ଏବେ ଦେଖ କ'ଣ କରିବା, ଏ ସବୁ ଜାଗାର ଲସାଗୁ ବାହାର କରିବା, ଠିକ ଅଛି। ତ 2 4 4 3 ୟାର ଲସାଗୁ କେତେ ହେବ? ତ ସାଇଡ୍ ଦେଖ ମୁଁ କାଟି ଦଉଛି, 2 4 4 4 4 3। ତ ୟାର ଲସାଗୁ କ'ଣ ହେବ? 2 4 4 3। ତ ଦେଖ ଏଠି କ'ଣ କରିବା, ଆମେ 2 କରି କାଟିଦେବା, 2 1 2 ଦୁଗୁଣେ 2 ଦୁଗୁଣେ 3 ହେଲା। ଦେନ୍ ଆଉ ସେ 2 କରି କାଟିଲେ କେତେ ହେବ? ଇଏ ହେଇଯିବ 1 1 3। ତ କେତେ ଆସିଲା? 2 ଦୁଗୁଣେ 4, 4 ତିରିକି 12। ତ ଲସାଗୁ କେତେ ଆସିଲା ଏଠି? 12 ପଳେଇ ଆସିଲା। ତ 12କୁ 2 ଡିଭାଇଡ୍ କଲେ କେତେ ହେବ? 6 ହେବ, 6 1 6 ପ୍ଲସ୍ 12କୁ 4 ଡିଭାଇଡ୍ କଲେ କେତେ ହେବ? 3 ହେବ, 3 1 3। ମାଇନସ୍ ପୁଣି 12କୁ 4 ଡିଭାଇଡ୍ କଲେ ହେବ 3, ତ 3 ତିରିକି 9। ସେମିତି ପ୍ଲସ୍ କେତେ ହେବ? 12କୁ 3 ଡିଭାଇଡ୍ କଲେ କେତେ ହେବ? 4 ହେଇଯିବ, ତ 4 1 4। ଏବେ ଦେଖ କ'ଣ କରିବା, ଏ ଦେଖ 6 3 9, 6 3 9କୁ ଇଏ ମାଇନସ୍ 9 କଟିଲା, ରହିଲା କେତେ? 4 ବାଇ 12। ତ ୟାକୁ ଯଦି ଆମେ କ୍ୟାନସେଲ କରିବା, 4 1 4, 4 3 12, ତ ଆନ୍ସର କେତେ ଆସିଲା? 1 ବାଇ 3। ତ 1 ବାଇ 3 ଆସିବାକୁ କୁହାଯାଇଥିଲା, ତ ପଳେଇ ଆସିଲା। ତ ଇଏ ହେଲା RHS, ତ ଏଟା ଟ୍ରୁ ଲେଖିଦେବା। ତ ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ିଥିବ। ତ ଆଜିର ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। ଯଦି ଭିଡ଼ିଓ ପସନ୍ଦ ଆସିଛି ତ ନିଶ୍ଚିତ ରୂପେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ତ ତୁରନ୍ତ ସବସ୍କ୍ରାଇବ୍ କରିଦିଅ। ତ ଭିଡ଼ିଓକୁ ଏତିକିରେ ଶେଷ କରିବା। Keep learning, keep growing. ଧନ୍ୟବାଦ।